ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି ପିଲାମାନେ। ଯଦି OSSSC ୱେବସାଇଟ୍କୁ ଯିବା ଆମେ, ତାହେଲେ ଦେଖିପାରିବା ଆମର ଏକ୍ଜାମିନେସନ୍ କ୍ୟାଲେଣ୍ଡରକୁ। ପିଲାମାନେ, ମୁଁ ଆପଣଙ୍କୁ ନେଇଯାଉଛି। ଯେଉଁ ଭ୍ୟାକାନ୍ସି ଗୁଡ଼ିକ ଆପଣଙ୍କର ଜୁଲାଇ ମାସରେ ଆସିବାର ଥିଲା, ଡିଲେ ହେଇଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା ପିଲାମାନେ, ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର 562ଟି ପୋଷ୍ଟ ଆପଣଙ୍କର ଅକ୍ଟୋବର ମାସରେ ଆସିବାକୁ ଯାଉଛି। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ARI ଯେଉଁଟାକୁ କୁହନ୍ତି, ସେଟା 839 ପୋଷ୍ଟ ଆପଣଙ୍କର ଅକ୍ଟୋବର ମାସରେ ଆସିବାକୁ ଯାଉଛି। ଅମିନ ମଧ୍ୟ ଆପଣଙ୍କର 686ଟି ପୋଷ୍ଟ ଅକ୍ଟୋବର 2023ରେ ଆସିଯିବ। ICDS supervisor ଯେଉଁ ରହିଲା, ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କର ସୁପରଭାଇଜର, ସେଇଟା ମଧ୍ୟ 258ଟି ପୋଷ୍ଟ ଅଛି, ସେଇଟା ମଧ୍ୟ ଅକ୍ଟୋବର ମାସରେ ଆସୁଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା 258ଟି ପୋଷ୍ଟ ଅକ୍ଟୋବର 2023ରେ ଆସୁଛି। ଖୁସିର ଖବର କି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରହିଲା, 719ଟି ପୋଷ୍ଟ ଅଗଷ୍ଟ ମାସରେ ଆସୁଛି। ଓକେ, ତ ନିଶ୍ଚିନ୍ତ ଭାବେ ଗୋଟେ ରାହତର ସାହସ ମିଳିଥିବ। ପିଲାମାନେ ବହୁତ ମେସେଜ୍ କରୁଥିଲେ କି ପଢ଼ିବାକୁ ଇଚ୍ଛା ହେଉନି, କାହିଁକି ନା ଏସବୁ ପୋଷ୍ଟ ଆପଣଙ୍କର ଜୁଲାଇ ମାସରେ ଆସିବାର ଥିଲା, କିନ୍ତୁ କୌଣସି କାରଣରୁ ଜୁଲାଇରେ ଆସିପାରିନଥିଲା। ପିଲାମାନେ, ନିହାତି ଭାବେ ଏଇଟା ଗୋଟେ ବଡ଼ ନ୍ୟୁଜ୍, ଗୋଟେ ବଡ଼ ଖବର। କାହିଁକି ନା ଯେଉଁମାନେ ପାଠ ପଢ଼ିନାହାନ୍ତି, ନୂଆ କରି ଷ୍ଟାର୍ଟ କରୁଛନ୍ତି କମ୍ପିଟିଟିଭ୍ ପାଇଁ, ସେମାନଙ୍କୁ 3ରୁ 4 ମାସ ଟାଇମ୍ ମିଳିଗଲା। ଆଉ ଯେଉଁମାନେ ଆପଣଙ୍କର କ'ଣ ପଢ଼ିଛନ୍ତି, ଅଲରେଡ଼ି ପ୍ରିପାରେସନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିଭିଜନ୍ କରିବାକୁ ବହୁତ ଟାଇମ୍ ମିଳିଗଲା। ସେମାନେ ରିଭିଜନ୍ କରନ୍ତୁ। ଆଉ ଯେଉଁମାନେ ପାଠ ପଢ଼ି ନାହାନ୍ତି, ଆରମ୍ଭ କରୁଛନ୍ତି, ନିହାତି ଭାବେ ସେମାନେ ଏବେଠାରୁ ଆରମ୍ଭ କରନ୍ତୁ, ଲାଗି ପଡ଼ନ୍ତୁ ପିଲାମାନେ। ପାଖାପାଖି ଆପଣଙ୍କର 3000 ପୋଷ୍ଟ ଆସିଗଲା ବୋଲି ଭାବନ୍ତୁ। ନିହାତି ଭାବେ ଗୋଟେ ଭଲ ଖବର ଏଇଟା ପିଲାମାନେ, OSSSC ତରଫରୁ। ମାନେ ଦେଖିବା ଆମେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ଇଏ ଯେଉଁ ଆପଣଙ୍କର ଅଛି ଅଗଷ୍ଟ ମାସରେ ଆସିବାର ଥିଲା। ଦେଖନ୍ତୁ ପିଲାମାନେ, ଏଥିରେ କିଛି ଚେଞ୍ଜେସ୍ ହେଇନି ଆପଣଙ୍କର, ସେ ଆସିବ ଅଗଷ୍ଟ ମାସରେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ସବୁ ପ୍ରିପାରେସନ୍ କରୁଥିବା ପିଲାଙ୍କ ପାଇଁ। ଯଦି ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବାକୁ ଜମା ବି ଭୁଲିବେନି ପିଲାମାନେ। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଯଦି କିଛି ଡାଉଟ୍ ଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ ପଚାରି ପାରିବେ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।